ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲରେ ଗୋଟେ ଟିକି ଚଢ଼େଇ ତାର କୁନି ଛୁଆ ସହ ରହୁଥିଲା। ମା ଟିକି ଚଢ଼େଇର କୁନି ଛୁଆ ବ୍ୟତୀତ କେହି ନିଜର ବୋଲି ନଥିଲେ। ଚଢ଼େଇ ମା ନିଜର ଛୁଆ ଚଢ଼େଇ ସହ ବହୁତ ଖୁସିରେ ନିଜ ବସାରେ ରହୁଥିଲା। ଏମିତି କିଛି ଦିନ ବିତିଗଲା। ସେଦିନ ଟିକି ଚଢ଼େଇ ଛୁଆ ବହୁତ ଖୁସି ଥିଲା, କାରଣ ରାତି ପାହିଲେ ରଜ। ଟିକି ଚଢ଼େଇ ଛୁଆ ତାର ମା ପାଖକୁ ଯାଇ କହିଲା,
ମାମା, ତୁ ଏଠି ଏକୁଟିଆ ବସି କଣ ଭାବୁଛୁ? ରାତି ପାଇଲେ ପରା ରଜ। ତୁ କଣ ଜାଣିନୁ, ରଜରେ ସବୁ ଜୀବଜନ୍ତୁ ନିଜ ନିଜ ଘର ଆଗରେ ଦୋଳି ଲଗାଉଛନ୍ତି, ଆଜି ନିଜ ନିଜ ଘରେ ପୋଡପିଠା କରୁଛନ୍ତି। କିନ୍ତୁ ଆମ ଘରେ ତୁ ଏପର୍ଯ୍ୟନ୍ତ କିଛି ବି କରିନୁ।
ଟିକି ଚଢ଼େଇ ଛୁଆର କଥା ଶୁଣି ମା ଚଢ଼େଇ କହିଲା, ଆଲୋ ମା, ତୁ ତ ଜାଣିଛୁ ଘରେ ବିରି ନାହିଁ କି ଚାଉଳ ନାହିଁ, ରଜରେ ପିଠା କେମିତି କରିବା? ହେଲେ ତୁ ବ୍ୟସ୍ତ ହୋନି, ମୁଁ କାଲି ଜଙ୍ଗଲ ସାରା ବୁଲି ବୁଲି ସମସ୍ତଙ୍କ ଘରକୁ ଯିବି ଆଉ ତୋ ଲାଗି ପୋଡ ପିଠା ମାଗିକି ଆଣିବି। ଏହା କହି ମା ଚଢ଼େଇ ଜଙ୍ଗଲ ଭିତରକୁ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଗଲା। ଏଣେ ଟିକି ଚଢ଼େଇ ଛୁଆଟି ଜଙ୍ଗଲ ଭିତରକୁ ବୁଲିବାକୁ ଗଲା। କିଛି ବାଟ ଗଲା ପରେ ସେ ଦେଖିଲା ଗୋଟେ ବିରାଟ ବରଗଛରେ ଗୋଟେ ଦୋଳି ଲାଗିଛି। ଚଢ଼େଇ ଛୁଆଟି ଦୋଳିକୁ ଦେଖି ବହୁତ ଖୁସି ହୋଇଗଲା ଓ ଦୋଳି ପାଖକୁ ଦୌଡ଼ି ଦୌଡ଼ି ପଳାଇଗଲା। କିନ୍ତୁ ସେ ଜାଣିନଥିଲା ସେ ଦୋଳି ଲାଗିଥିବା ଗଛ ଉପରେ ଗୋଟେ ତିନି ମୁଣ୍ଡ ପିଶାଚୁନି ଥିଲା। ସେ ପିଶାଚିନୀଟି ସେ ଗଛ ଉପରେ ଶୋଇଥିଲା। ଠିକ ସେଇ ସମୟରେ ସେ ଚଢ଼େଇ ଛୁଆଟି ଦୋଳି ଉପରେ ବସି ଝୁଲିବାକୁ ଲାଗିଲା ଓ ଦୋଳି ଖେଳି ଖେଳି ମନେ ମନେ ବହୁତ ଖୁସି ହଉଥିଲା। ହଠାତ୍ ଦୋଳି ଶବ୍ଦ ଶୁଣି ପିଶାଚିନୀର ନିଦ ଭାଙ୍ଗିଗଲା। ପିଶାଚିନୀ ଗଛ ଉପରେ ଥାଇ ଦେଖିଲା ଗୋଟେ ଟିକି ଚଢ଼େଇ ଛୁଆ ତାର ଦୋଳି ଉପରେ ବସିଛି। ଏହା ଦେଖି ପିଶାଚିନୀ ବହୁତ ଖୁସି ହୋଇଗଲା। ସେ ମନେ ମନେ ଭାବିଲା,
ଆରେ ବା, ଆଜି ଏ ଚଢ଼େଇ ଛୁଆଟିକୁ ମାରି ଖାଇବି। ଏ ଚଢ଼େଇ ଛୁଆଟିର ମାଂସ ବହୁତ ସ୍ୱାଦିଷ୍ଟ। ହେଲେ ଏ ଚଢ଼େଇ ଛୁଆଟିକୁ ଖାଇଲେ ମୋର ପେଟ ପୁରିବନି। ଯାଉଛି, ଗୋଟିଏ କାମ କରିବି, ଏ ଚଢ଼େଇ ଛୁଆ ଭିତରେ ପଶିଯିବି ଆଉ ରଜ 3 ଦିନ ଯାକ ଜଙ୍ଗଲରେ ବୁଲି ବୁଲି ସବୁ ପଶୁ ପକ୍ଷୀଙ୍କୁ ମାରି ଖାଇବି। କେହି ବି ଜାଣିପାରିବେନି।
ପିଶାଚିନୀ ଏହା ଭାବି ସେ ଟିକି ଚଢ଼େଇ ଛୁଆ ଭିତରେ ପଶିଗଲା। ହଠାତ୍ ଟିକି ଚଢ଼େଇ ଛୁଆର ଆଖି ଲାଲ ହୋଇଗଲା। ସେ ଉଡ଼ି ଉଡ଼ି ତା ବସାକୁ ଚାଲିଗଲା। ତା ପରଦିନ ସକାଳୁ ସକାଳୁ ସେ ଭୂତିଆ ଟିକି ଚଢ଼େଇ ସବୁ ଜୀବଜନ୍ତୁକୁ ମାରି ଖାଇବା ପାଇଁ ଜଙ୍ଗଲକୁ ଗଲା। ସେଦିନ ରଜ ଥିବାରୁ ସମସ୍ତ ଜୀବଜନ୍ତୁ ବହୁତ ଖୁସିରେ ଦୋଳି ଖେଳି ଗୋଡ଼ି ଉଡ଼ାଉଥାନ୍ତି। ଭୂତିଆ ଚଢ଼େଇ ବାଟରେ ଯାଉ ଯାଉ ଦେଖିଲା ଗୋଟିଏ ମେଣ୍ଢା, ଶିଆଳ ଓ କୁକୁଡ଼ା ମିଶି ଗୋଟିଏ ଗଛରେ ଦୋଳି ଖେଳୁଛନ୍ତି। ଭୂତିଆ ଚଢ଼େଇ ସେ ତିନି ଜଣଙ୍କୁ ଦେଖି ବହୁତ ଖୁସି ହୋଇଗଲା ଓ ସେମାନଙ୍କୁ ମାରି ଖାଇବାକୁ ତାଙ୍କ ପାଖକୁ ଗଲା ଓ କହିଲା, ଆରେ ବାଃ, ତୁମ ଦୋଳି ତ ଭଲ ଝୁଲୁଛି, ହେଲେ ମୋ ଦୋଳି ତୁମ ଦୋଳିଠୁ ବହୁତ ଭଲ ଝୁଲୁଛି। ମୋ ଦୋଳିରେ ତୁମେମାନେ ବସିଲେ ବହୁତ ମଜା ଆସିବ। ଏହା ଶୁଣି ମେଣ୍ଢା ଓ କୁକୁଡ଼ା ସେ ଭୂତିଆ ଚଢ଼େଇ ଦୋଳିରେ ବସିବାକୁ ଇଚ୍ଛା କଲେ। କିନ୍ତୁ ଶିଆଳ ବହୁତ ଚାଲାକ ଥିଲା। ସେ ଭୂତିଆ ଚଢ଼େଇକୁ କହିଲା,
ଆରେ ଟିକି ଚଢ଼େଇ, ମୋ ଦୋଳି ତ ବହୁତ ଭଲ ଝୁଲୁଛି। ମୁଁ ତୁମ ଦୋଳିରେ ବସିବାକୁ ଚାହୁଁନି। ତୁମେ ଦୁଇ ଜଣଙ୍କୁ ତୁମ ସହ ନେଇଯାଅ, ସେମାନଙ୍କ ସହ ମିଶିକି ଦୋଳି ଖେଳିବ।
ଏହା ଶୁଣି ଭୂତିଆ ଚଢ଼େଇ ଓ ମେଣ୍ଢା କୁକୁଡ଼ା ମିଶି ସେଠାରୁ ଚାଲିଗଲେ। ଭୂତିଆ ଚଢ଼େଇ ମନେ ମନେ ବହୁତ ଖୁସି ଥିଲା, କାରଣ ରଜରେ ତାକୁ ସ୍ୱାଦିଷ୍ଟ ମାଂସ ଖାଇବାକୁ ମିଳିଗଲା। ମେଣ୍ଢା ଓ କୁକୁଡ଼ା ସେ ଭୂତିଆ ଚଢ଼େଇ ଦୋଳି ପାଖକୁ ଗଲେ। କିନ୍ତୁ ଭୂତିଆ ଚଢ଼େଇ ଜାଣିନଥିଲା ଯେ ସେ ଚାଲାକ ଶିଆଳ ସେମାନଙ୍କ ପଛ ପଛେ ଆସି ଗୋଟେ ବୁଦାମୂଳେ ଛପି ସେମାନଙ୍କୁ ଦେଖୁଥିଲା। ହଠାତ୍ ମେଣ୍ଢାଟି ଆସି ସେ ଦୋଳିରେ ବସିଗଲା ଓ କହିଲା,
ଆରେ ଟିକି ଚଢେଇ, ଏ ଦୋଳିଟିକୁ ଟିକେ ପେଲି ଦିଅ। ପ୍ରଥମେ ମୁଁ ଦୋଳି ଖେଳିବି, ତାପରେ ତୁମେ ଦୁଇ ଜଣ ଖେଳିବ।
ଏହା ଶୁଣି ଭୂତିଆ ଚଢ଼େଇ ନିଜର ଅସଲି ରୂପରେ ପରିଣତ ହୋଇଗଲା। ସେ ଗୋଟିଏ ଭୟାନକ ପିଶାଚୁଣୀରେ ପରିଣତ ହୋଇଗଲା। ସେ ଦୋଳିଟି ଜୋରେ ଝୁଲିବାକୁ ଲାଗିଲା। କୁକୁଡ଼ାଟି ସେ ପିଶାଚୁଣୀକୁ ଦେଖି ବହୁତ ଡରିଗଲା। ସେ କଣ କରିବ କିଛି ବି ବୁଝିପାରୁନଥିଲା। ଏଣେ ସେ ମେଣ୍ଢାଟି ଦୋଳି ଖେଳୁ ଖେଳୁ ତାର ମୁଣ୍ଡଟି ଜୋରେ ବୁଲାଇବାକୁ ଲାଗିଲା। ହଠାତ୍ ସେ ତଳେ ପଡ଼ିଗଲା। ତାର ମୁଣ୍ଡ ଗୋଟେ ପଥରରେ ମାଡ଼ ହୋଇ ଫାଟିଗଲା। ସେଇଠାରେ ହିଁ ତାର ମୃତ୍ୟୁ ହୋଇଗଲା। ଏହା ଦେଖି ପିଶାଚିନୀଟି ବହୁତ ଖୁସି ହୋଇଗଲା ଓ ତାର କଞ୍ଚା ମାଂସକୁ ଖାଇବାକୁ ଲାଗିଲା ଓ କୁକୁଡ଼ାକୁ ହସି ହସି କହିଲା,
ଏ କୁକୁଡ଼ା, ତୋ ସାଙ୍ଗ ମେଣ୍ଢାର ମାଂସ।
ପିଶାଚିନୀ କୁକୁଡ଼ାକୁ ଧରି ପଳାଇଲା। ସେହି ସମୟରେ ଶିଆଳ ସବୁ କିଛି ଦେଖୁଥିଲା। ହଠାତ୍ ଶିଆଳ ମନେ ମନେ ଭାବିଲା,
ଆରେ, ଏ ପିଶାଚିନୀଟା ତ ବହୁତ ଚାଲାକ। ମୋ ସାଙ୍ଗ ମେଣ୍ଢାକୁ ମାରି ଖାଇଗଲା, ଏବେ ସେ ମୋ ସାଙ୍ଗ କୁକୁଡ଼ାକୁ ବି ମାରିଦବ। ଯେମିତି ବି ହଉ ଏ ପିଶାଚିନୀକୁ ପାନେ ଦବାକୁ ପଡିବ।
ଏହା ଭାବି ଶିଆଳ ଗୋଟେ ରାକ୍ଷସର ମୁଖା ପିନ୍ଧିଦେଲା ଓ ରାକ୍ଷସ ପରି ଆବାଜ କରି ସେ ପିଶାଚୁନୀ ପାଖକୁ ଗଲା ଓ କହିଲା,
ଏ ପିଶାଚିନୀ, ରହିଯା, ସେ କୁକୁଡ଼ାକୁ ମତେ ଦେଇଦେ, ମୁଁ ସେ କୁକୁଡ଼ାକୁ ମାରି ଖାଇବି। ଯଦି ସେ କୁକୁଡ଼ାକୁ ମତେ ନ ଦବୁ, ତେବେ ମୁଁ ତତେ କଞ୍ଚା ଗିଳି ଦେବି, ବୁଝିଲୁ? ଆଉ ହଁ, ଆଜିଠୁ ଏ ଜଙ୍ଗଲ ଛାଡି ଚାଲିଯା। ଆଉ କେବେ ବି ଯଦି ମୁଁ ତତେ ଦେଖିବି, ତେବେ ମୁଁ ତତେ ଛାଡିବିନି, ମାରି ତୋର ରକ୍ତ ପିଇଯିବି।
ଏହା ଶୁଣି ପିଶାଚିନୀ ବହୁତ ଡରିଗଲା ଓ ସେ କୁକୁଡ଼ାକୁ ଛାଡ଼ିଦେଇ ଜଙ୍ଗଲ ଭିତରକୁ ଚାଲିଗଲା। ଏଣେ କୁକୁଡ଼ା ନୂଆ ଜୀବନ ପାଇ ବହୁତ ଖୁସି ଥିଲା ଓ ସେ ମୁଖା ଭିତରେ ଥିବା ଶିଆଳ ରାକ୍ଷସ ମୁଖାରୁ ବାହାରି କୁକୁଡ଼ା ସହ ନିଜ ଘରକୁ ପଳାଇଲା।